ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏହା ପୂର୍ବରୁ CPSC 2019, ଯେଉଁଟାକି ଏବେ ରେଜଲ୍ଟ ବାହାରିଲା, ଓଡ଼ିଶା ପୋଲିସ OPRB ତାର ରେଜଲ୍ଟ ବାହାର କଲା। ଏହା ପୂର୍ବରୁ ମୁଁ ଆପଣଙ୍କୁ ଜଷ୍ଟ ଭିଡ଼ିଓ କରି ଛାଡ଼ିଛି, କିନ୍ତୁ ମୁଁ ତା'ର କଟଅଫ୍ କେତେ ଯାଇଛି ସେଇଟା ଭିଡ଼ିଓ କରିନଥିଲି, କାରଣ କଟଅଫ୍ ଦେଖି ମୋ ମୁଣ୍ଡ, ନିଜର ମୁଣ୍ଡ ମୋର କାମ କଲାନି। ମୁଁ ଆପଣଙ୍କୁ କ'ଣ କଟଅଫ୍ ଛାଡ଼ିବି? ଏତେ ହ୍ୟୁଜ୍ ଆମାଉଣ୍ଟ କଟଅଫ୍ କେବେ ଏକ୍ସପେକ୍ଟ ହିଁ କରିନଥିଲେ ଯିବା ପାଇଁ। ଦେଖନ୍ତୁ, CPSC 2019 cutoff କେତେ ଯାଇଛି। ସବ୍ ଇନ୍ସପେକ୍ଟର ଯେଉଁଟା ପୋଲିସର ଅଛି ମେଲ୍, ସେ URରେ ଯାଇଛି 283, 283, 300ରୁ 283। ଏଇଟା ଗୋଟେ ଇମ୍ପସିବୁଲ୍। ମାନେ କେବେ କ'ଣ 300ରୁ 283 କେମିତି ରଖିଲେ? ତାପରେ ଯାଉଛି SEBC, SEBC 279, maximum ପାଖାପାଖି 280, ମାନେ 20 ମାର୍କ ଏପଟ ସେପଟ ହେଉଛି। SCରେ ଯାଇଛି 278। SC ମାନେ ଇତିହାସରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯେ SC candidate 278 ଯାଇଛି। ଆଉ ST କେତେ? 152। ST 152 ଠିକ୍ ଅଛି। ଏକ୍ସ ସର୍ଭିସମ୍ୟାନ୍ 172। ତାପରେ ସବ୍ ଇନ୍ସପେକ୍ଟର ପୋଲିସ ଯେଉଁ ବାହାରିଥିଲା, ଏଇଟା ଫିମେଲ୍। ଫିମେଲ୍ରେ କେତେ ଯାଇଛି? URରେ 219। SEBCରେ କେତେ ଯାଇଛି? 170। SCରେ କେତେ ଯାଇଛି? 131। STରେ କେତେ ଯାଇଛି ନା 111। ତାପରେ କିଏ ହେଲା ନା ଆସିଷ୍ଟାଣ୍ଟ ଜେଲର। ଆସିଷ୍ଟାଣ୍ଟ ଜେଲର ମେଲ୍ରେ କେତେ? URରେ ଯାଇଛି 274, SEBCରେ ଯାଇଛି 258, SCରେ ଯାଇଛି 249, STରେ ଯାଇଛି 239, ଏକ୍ସ ସର୍ଭିସମ୍ୟାନ୍ ଯାଇଛି 153। ଦେଖନ୍ତୁ କଟଅଫ୍ କେତେ ଅଧିକା, କେଉଁ ରେଞ୍ଜରେ କଟଅଫ୍ ଯାଇଛି ଆପଣ ଦେଖନ୍ତୁ। 300ରୁ 280, ସବୁତିକ 270। UR ମାନେ 270 ଉପରେ ସବୁତିକ ଯାଇଛି। ଆସିଷ୍ଟାଣ୍ଟ ଜେଲର ଫିମେଲ୍ କେତେ ଯାଇଛି ନା UR 104, ST ଯାଇଛି 107। UR 104, ଏଇଠି ଦେଖନ୍ତୁ, UR 104, କିନ୍ତୁ ST ଅଧିକା ଯାଇଛି 107। ତାପରେ ଷ୍ଟେସନ୍ ଅଫିସର, ଷ୍ଟେସନ୍ ଅଫିସର ଯେଉଁ ଫାୟାର ବାହାରିଛି ଦେଖନ୍ତୁ, UR, ଇଏ ତ ଗୋଟେ ରେକର୍ଡ଼ କଲା ଭଳିଆ ମୋତେ ଲାଗୁଛି। ଦେଖନ୍ତୁ, 300 ମାର୍କରୁ 291, ମାନେ 9 ମାର୍କ ଏପଟ ସେପଟ ହେଇଛି। ମାନେ ସେ ପିଲା 300ରୁ 300 ଆଟେଣ୍ଡ, ଯେତିକି ଏତେ ଭଲ ପିଲା କରୁଛନ୍ତି, ତାହେଲେ ସେ କ'ଣ ପାଇଁ ସେ ତ ପଢ଼ନ୍ତୁ IAS, IPS ଏମାନେ ପକାନ୍ତୁ, UPSC ସେ ଡାଇରେକ୍ଟ ପ୍ରିପେୟାର ହୁଅନ୍ତୁ। କ'ଣ ସିଲେକ୍ସନ୍ ଯାଇଛି ଆପଣ ଦେଖନ୍ତୁ। SC ଯାଇଛି 220, ST ଯାଇଛି 158। ତାପରେ ଏଇଟା ଦେଇଯିବ ନା CPSC 2019 list, ମାନେ ଏତିକି ଏ ଯେଉଁ ଫିଜିକାଲ୍ କରିଥିଲେ କ୍ୱାଲିଫାଏ ପାଇଁ UR 225, ମାନେ ଏଇଟା ଫିଜିକାଲ୍ ମେଜରମେଣ୍ଟ ଯେଉଁ ଥିଲା ତାର କ୍ୱାଲିଫାଏ ମାରିଥିଲା। କିନ୍ତୁ ଫାଇନାଲ୍ ଯେତିକି ବାହାରିଲା ଆଜି ହେଉଛି ଏଇଟା। SC SI ପାଇଁ ଯାଇଛି 283 UR। ଆଉ ଆସିଷ୍ଟାଣ୍ଟ ଜେଲର ପାଇଁ ଯାଇଛି କେତେ ନା ଆସିଷ୍ଟାଣ୍ଟ ଜେଲର ପାଇଁ ଆମର ଷ୍ଟେସନ୍ ଅଫିସର ପାଇଁ 291, ଆସିଷ୍ଟାଣ୍ଟ ଜେଲର ପାଇଁ 264 UR। ମାନେ 274 UR ଯେଉଁ କ୍ୟାଣ୍ଡିଡେଟ୍, ସେ ମିନିମମ୍ ସବୁତିକ 200, ସବୁଠୁ ଲୋ ହେଉଛି କେତେ? 274। ଏଇଟା ଥିଲା ଆଜିର ଭିଡ଼ିଓ। ସେଥିପାଇଁ ମୁଁ ଭିଡ଼ିଓ ଦେଖିକି ଆପଣଙ୍କୁ କଟଅଫ୍ ବିଷୟରେ କିଛି ଆନାଲିସିସ୍ କରିନଥିଲି, ଖାଲି ଆପଣଙ୍କୁ ଗୋଟେ ନର୍ମାଲ୍ ଭିଡ଼ିଓ, କିଏ କିଏ ସିଲେକ୍ସନ୍ ହେଇଛନ୍ତି, କେତେବେଳେ ରେଜଲ୍ଟ, ଏଇଗୁଡ଼ା ଖାଲି ମୁଁ କହିଥିଲା ପୂର୍ବ ଭିଡ଼ିଓରେ। କିନ୍ତୁ ମୁଁ ବାଧ୍ୟ ହେଲି, କଟଅଫ୍ ବିଷୟରେ ପିଲା ଜାଣିବାକୁ ଚାହିଁଲେ, କଟଅଫ୍ ବିଷୟରେ ଆପଣମାନଙ୍କୁ ଜଣାଇଦେଲି ଏତିକି। ଦେଖନ୍ତୁ, ୟାକୁ ନେଇକି 2021ର କ'ଣ ଆପଣ କେମିତି ପ୍ଲାନିଂ କରିବେ, କ'ଣ ପଢ଼ିବେ, ଏଇଟା ମୁଁ ବି କରିପାରୁନି। ଭାବିଥିଲି ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି। ଏ କଟଅଫ୍ ଦେଖି ମୁଁ ବି ଜାଣିପାରୁନି ଆପଣଙ୍କୁ କେମିତି କ'ଣ, ମାନେ ଏ କଟଅଫ୍ ଦେଖିଲା ପରେ ଲାଗୁଛି ଆପଣ ଯେଉଁ ଅଛି ଆମର SI 2021, ତା'ର 300ରୁ 300 ମାର୍କ ଆପଣ ଆଟେଣ୍ଡ କରିବାକୁ ପଡ଼ିବ, ଆଉ ନହେଲେ କିଛି ଉପାୟ ନାହିଁ। ଏତିକି 300ରୁ 291 ମାର୍କ ଆଉଛି ଫାୟାର ଷ୍ଟେସନ୍, ଯଦି 300ରୁ 291 ଯାଉଛି, ତାହେଲେ ଆପଣ 300ରୁ 300 ମାର୍କ ଆଟେଣ୍ଡ କରିବାକୁ ହିଁ ପଡ଼ିବ। ଆଉ କିଛି ନାହିଁ, ଛାଡ଼ନ୍ତୁ, ସେ ରିଲେଟେଡ଼ କିଛି ନାହିଁ। ଆଜି ମୁଁ ଇଭିନିଂରେ କ'ଣ କରିବି ନା ଯେଉଁ CPSC 2018, CPSC 2019, ଯାହାର ଅଲରେଡ଼ି ରେଜଲ୍ଟ ବାହାରିଗଲାଣି, ତାଙ୍କର ମେଡ଼ିକାଲ ଏବଂ ଜଏନିଂ କେଉଁ କେଉଁ ଡକୁମେଣ୍ଟ ଦରକାର, ମେଡ଼ିକାଲରେ କ'ଣ ସବୁ ଦରକାର, ଏଇଟା ଗୋଟେ ଇଭିନିଂରେ ଆପଣଙ୍କୁ ଗୋଟେ ଗ୍ରୁପ୍ ଯେଉଁ ଭିଡ଼ିଓ ମାଧ୍ୟମରେ ଜାଣିଦେବି, ଜଣାଇଦେବି। ତାପରେ କ'ଣ କରିବି ନା 2021ରେ ଯେଉଁ ଅଛି ତାର ଆମେ ଯେଉଁ ଆଉ ଅଳ୍ପ ଦିନ ରହିଲା, ଡିସେମ୍ବର ମାସରେ ତ ଏକ୍ଜାମ୍ ହେଲା ଭଳିଆ ଲାଗୁନି, ଯେହେତୁ ଜାନୁଆରୀ ଅଳ୍ପ ଦିନ ରହିଲା, 2018-19 ସିଲାବସ୍ ଦେଇକି କେମିତି କ'ଣ ପ୍ରି ପ୍ଲାନିଂ କରି ଯେତିକି ହେବ ଆମେ ଦେଖେଇବି, ଆପଣଙ୍କୁ ପଢ଼େଇବି। ଏବଂ ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଯେତିକି ଲାଟେଷ୍ଟ ନ୍ୟୁଜ୍ ଆସିବ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଜଣାଇବି। ଆପଣ ଜାଣିଥିବେ ଯେଉଁ ଆଗକୁ ଓଡ଼ିଶା ପୋଲିସ ହଉ, ଜେଲ୍ ୱାର୍ଡ଼ର ହଉ, ଯାହା ବି ସବୁ ବାହାରିଛି, ଫାୟାର ବାହାରିବ, ତା ପାଇଁ ମୁଁ ଅଲରେଡ଼ି ଆମର ଏଇ ଚ୍ୟାନେଲରେ କ'ଣ କ୍ଲାସ୍ ଷ୍ଟାର୍ଟ କରିଦେଇଛି। ଆପଣ ଦେଖିବେ କ୍ଲାସ୍। ବର୍ତ୍ତମାନ କ'ଣ ଅଛି, ଏବେ ଏଇ 4-5 ଦିନ ହେଲା ଓଡ଼ିଶା ଜିକେ, ଓଡ଼ିଶା ଜିକେ ପଢ଼ଉଛି। ଆପଣ ଦେଖନ୍ତୁ କେମିତି ଲାଗୁଛି, ଆଗେ ଦେଖନ୍ତୁ, ତାପରୁ କ'ଣ ଆଉ ପଢ଼ା ହେବ। ଓଡ଼ିଶା ଜିକେ ଟୋଟାଲ୍, ଜିକେ ଟୋଟାଲ୍ ଯେତିକି ଅଛି, ମ୍ୟାଥଠୁ ଆରମ୍ଭ କରି ରିଜନିଂ, ମ୍ୟାଥ୍, ରିଜନିଂ, ଇଂଲିଶ, ଓଡ଼ିଆ ସବୁତିକ ଆପଣଙ୍କୁ ପଢ଼େଇବି। ଦେଖନ୍ତୁ, ଫାଇନାଲି ମୋଟାମୋଟି କହିବାକୁ ଗଲେ ଆଜି ଏଇଟା ଥିଲା, ଏଇ ଭିଡ଼ିଓଟା ଥିଲା ଆପଣ CPSC 2019ର କଟଅଫ୍ ବିଷୟରେ। ମାନେ 2018କୁ CPSC 2019 କଟିଗଲା। ହଁ, ପୋଷ୍ଟ କମ୍ ଥିଲା, 104 ଥିଲା, କଟଅଫ୍ ଅଧିକା ଯିବ, ହେଲେ ଏତେ ଅଧିକ ଯିବ ବୋଲି କେବେ କେହି ଆଶା କରିନଥିଲେ। ଆପଣ ଜାଣିପାରୁଥିବେ କ'ଣ ପାଇଁ ଅଧିକା ଗଲା। ମୁଁ କିଛି କହିବାକୁ ଚାହୁଁନି, ଯାହା ହେଇଥିବ ଆପଣ ଯେଉଁଟା ଭାବୁଛନ୍ତି ଭାବନ୍ତୁ, କିନ୍ତୁ ମୁଁ ଆଉ ସେ ବିଷୟରେ କିଛି କହିବାକୁ ଚାହୁଁନି। ଆପଣ 2021 ପାଇଁ ଫୁଲ୍ ପ୍ରିପେୟାର ହୁଅନ୍ତୁ। ଆଉ ଯେଉଁମାନେ ବି ସିଲେକ୍ସନ୍ ହେଇଛନ୍ତି 2019, ତାଙ୍କ ପାଇଁ ହାର୍ଟଲି କଂଗ୍ରାଚୁଲେସନ୍। ଆପଣ 2021 ଯେଉଁ ଆମର SI ଅଛି, ତା ପାଇଁ ଫୁଲ୍ ଦମରେ ଲାଗି ପଡ଼ନ୍ତୁ। କଟଅଫ୍ ଦେଖୁଛନ୍ତି ଆପଣ, ହେଳା କରନ୍ତୁନି, ଫୁଲ୍ ଦମରେ ଏବେଠୁ ଲାଗି ପଡ଼ନ୍ତୁ। Thanks for watching.